ଆମର ଠାକୁର ପୂଜା ମୁଁ ଏବେ ବର୍ତ୍ତମାନ ସାରିକି ଆସିଲି। ଆଉ ଆମ ଘରକୁ ଆଜି କିଏ ଆସୁଛନ୍ତି, ଏତେ ସବୁ ଆୟୋଜନ କ'ଣ ପାଇଁ, ମାମା ସବୁ କ'ଣ ରୋଷେଇ କଲେଣି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମାମା କ'ଣ ରୋଷେଇ କରିଛି। ଚାଲନ୍ତୁ ଦେଖିବା। ବାଇଗଣ ଭଜା।
ଏଇଟା ହେଉଛି ସେ ବଡ଼ ବୋଉର ଫେଭରାଇଟ୍। ବଡ଼ ବୋଉ ଅଛି ମାନେ।
ସୋୟାବିନ୍ ଆଳୁ ତରକାରୀ ଆଉ ସେପଟେ ଆମର ମୂଳା ଭଜା। ଏବେ ଆସିକି ପହଞ୍ଚିଲେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଚାଲନ୍ତୁ ବାପା ବୋଉଙ୍କୁ। ବୋଉ, କୁଆଡ଼େ ଆଇଛୁ?
ଆଇଛି ଝିଅ କତିକି।
ଝିଅ କତିକି।
ମେଡ଼ିକାଲ ଯିବାକୁ।
କଣ ଲାଗିଛି?
ସିନ୍ଦୁର ଲଗେଇଛି ସେ। ହାତ ଥରିଲାଣି, ଚା ନେଇକି ଦଉଛି, କିନ୍ତୁ ହାତ ଥରୁଛି।
ପାଣି ଦେବି କି?
ପାଣି ଆଉ ସେ ବା ତୁମି ଦେଖିଲ ନା କ'ଣ କହିଲା ଭାଇକି ଡରି।
ଗୋଟେ ରୋଷେଇ ଶେଷ ହେବାକୁ ଲାଗିଲାଣି। ଏଟା ଆମର ଖାଇବା ବଢ଼ା ହେଉଛି। ମାମା ବାଢ଼ୁଛି ମୂଳା ଭଜା, ଆଳୁ ଭର୍ତ୍ତା। ମୋ ବୋଉ ଫାଷ୍ଟ ଠାକୁରଙ୍କୁ ଦେଲା ଖାଇବାକୁ।
ବାବା ନ ଖାଇଲେ ଆମେ ଖାଇବା କେମିତି? ବାବା ଚା ନେଇକି କୋଉଠି ଗାନା ରଖୁଛି ଖାଇବ।
ତୁ ଖାଇଲୁ ନା ବେ?
ସେ ଖାଇଲେ ବା ତ ବୋଉ ସାଙ୍ଗରେ।
ବଡ଼ା।
ନା, ମାଘ ମାସ ଆମର ଏଇନା ମାଘ ମାସରେ ଆଇଁଷ ମାଇଁଷ ହବନି।
ମୋ ମାମା ମତେ କହୁଥିଲା ସେ କଥା।
ତ ବୋଉ ଏଇଠିକି ଆସିକି ଇଏ କଲେ ନା, ସିଏ ଆମ ସାଙ୍ଗରେ ବି ଖାଏନି।
ତା ଦେହ ଖରାପ ରହିଯାଉଛି।
ଏଇଠିକି ଆଇଲା ପରେ ବହୁତ ଛାଡ଼ିଦେଲିଣି।
ସୋମବାର କହୁଥିଲା, ଉପାସ ରହିଲା ବେଳକୁ ତା ଦେହ ଖରାପ ହଉଛି, ଖାଲି ବାନ୍ତି ହଉଛି। କଣ କରିବ?
ବାପାକୁ ଦେଇଛି ପାଣି।
ତୁ ବୋଉକୁ ଘିଅ ଦେଲୁ, ହେଲା ଝାଡ଼ା ହଉଛି।
ବୋଉ ଭଲ ପାଏ ବୋଲି ଘିଅକୁ ଆକୁ ଦେଇଦେବୁ, ଦେଇଦେବୁ ଆଉ।
ମୋର ଆଉ ମନେ ନଥିଲା।
କରେ ନା ତୁ ବୋଉ ତାର ଗଲା ଯେମିତି।
ମୁଁ ସଂକ୍ରାନ୍ତି କରେ।
ସେ ସଂକ୍ରାନ୍ତି କରେ, ସେ ତାର ଅରୁଆ ଭାତ ରାନ୍ଧିଦେଇ ଡାକିବ ନ ଦେ ଅପା ଆସ ଖାଇବା। ତା ସାଙ୍ଗରେ ଟିକେ ଖାଇନି ଖାଇନି ଆଉ।
ସେ ତ ଫାଷ୍ଟ ରୋଷେଇ କରିଦେଇଥିବ।
ସେ ଯୋଉ ମାମୁଁର ପୁଅଟା ଆଇଥିଲା, ଯାଇଥିଲା।
ତ ବଡ଼ ଝୋଳ ରଖିବି ବୋଲି ଆଜି ଝୋଳ ଅଧିକା ରହିଯାଇଛି ତତେ।
ତୋ ନନା ମୁଗ ତରକାରୀ ଖାଆନ୍ତିନି ତ?
ଓହୋ।
ହେଲା।
କଣ କହିବି ଆଉ?
ସିଏ ବା ଛୁଆବେଳେ ସବୁବେଳେ ମୋ କତିରେ।
ଜାଣିନ, ଆମ ଅପା ତାଙ୍କର ଦେଇକି ଆସିଥିବେ ଭୋଗ ଠାକୁର ପାଖରେ, ସିଏ ଯିବ ହାମ୍ବୁଡେଇ ହାମ୍ବୁଡେଇ ଆଗେ ଯିବ, ସେ ଭୋଗ ଟିକେ ଖାଇଦେଇକି ପଳେଇ ଆସିବ।
ମୁଁ ସବୁ ପୁଲ ଖୋଲି ଦଉଛନ୍ତି ଆଉ।
ତୋ ବୋଉର ମୋର କଥା ହମୁ, ଇଏ ପୂର୍ବ ଜନ୍ମରେ ଗୋଟେ ଦେବୀ ଥିଲା କି ଆଉ ଇଏ କଣ ଯେତିକ ଭୋଗ ଦଉଛୁ ସବୁ ଖାଇଦଉଛି ଯାଇକି।
ମୁଁ ଦେଇ ଦଉଛି ନନାଙ୍କୁ ଆଉ ଟିକେ କାକୁଡ଼ି ଆଳୁ ଫାଳୁ ଦେଇ ଦଉଛି।
ଅନେଇକି ବସିଥିବ। ଆମ ଏ ଛୁଆ ବେଶୀ ମିଶାମିଶି ଆମର ଖାଇବା ପିଇବା, କିନ୍ତୁ ତାଙ୍କ ସାଙ୍ଗରେ ଯେତେ ନୁହେଁ।
ତମ ସହିତ ଖାଇବି।
କେତେ ଖାଇବୁ ଘର?
ଏତିକି ମୋର ହେଇଯିବ। ବାପା ଖାଇକି ଆଗେ ସେପଟେ। ତୁ ଘିଅ ଦେଇନୁ ବାପାଙ୍କୁ?
ହୁଁ, ତୁ ବାସନା ଜାଣିପାରୁନୁ? କଣ ତୁ ଜାଣିପାରୁନୁ ଆଉ।
ମୁଁ ପକ୍ଷପାତ କରେନି।
କିଏ କହିଲା?
ସେଥିରେ ମୁଁ ଗୋଟେ ଭଲ ବୋହୂଟେ। ଅପା, ମୁଁ ପକ୍ଷପାତ କରେ?
ଆଉ କଣ ରୋଷେଇ ଶିଖିଲୁଣୁ? ଆଁ, କଣ କଣ ସବୁ ଆଇଟମ୍ ଶିଖିଲୁ?
ଚିକେନ ଶିଖିଛି, କୋବି କଷା ଶିଖିଛି, ଯୋଉ ଭଜା ଶିଖି ଯାଇଛି, ଆଳୁ ଭଜା ଶିଖିଛି, ଡାଲି ଶିଖି ଯାଇଛି।
ଏତେ କଥା ଶିଖିଲୁ।
ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ମୁଁ ଆସିଲି ଖାଇବା ପାଇଁ। ଅପା ଛାଡ଼ିକି ଯାଇଛନ୍ତି ଦଳା ଖାଇବା ପାଇଁ ମୋ ଉପରେ। ପଖାଳ।
ମାଉସୀ ଆସିଲେଣି ଆମର।
ସିଏ ବା ରବି ହେରିକା ଆଗତୁରା ଆମକୁ ଛାଡ଼ି ଦେଇକି ପଳେଇଲେ। କହିଲେ ତମେ
ଏତିକି ବାଟ କହୁଥିଲୁ ନା ଲୋ, ଅଳ୍ପ ବାଟ। ଆଁ, ଆମ ଉପୁଳିରୁ ଯାଜପୁର ରୋଡ ଏତେ ବୁଲେଇ ବୁଲେଇ ବୁଲେଇ।
କୁଆଡ଼େ ଉପୁଳେଇକି ଯାଜପୁର?
ଆଉ କଣ କହୁଛୁ? ଆମେ କଣ ଏତିକି ବାଟ ଚାଲିକି ଯାଇଥାନ୍ତୁ?
କୁଆଡ଼େ ଚାଲିକି ଯିବୁ?
ସେଇ କଥା କହୁଛି, ଏତେ ବାଟ। ମୁଁ କହିଲି ଚାଲିକି ଆସିବା ବାଟ।
ନା ନା, ଚାଲି।